ଆଜି ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ଶରଧାବାଲିଠାରେ ଅନୁଷ୍ଠିତ ହେବ ବିଜେପି ସରକାର ଗଠନର 100 ଦିନ ପୂର୍ତ୍ତି ଉତ୍ସବ। ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଏଥିସହିତ କାର୍ଯ୍ୟକ୍ରମରେ ରାଜ୍ୟ ମନ୍ତ୍ରିମଣ୍ଡଳ, କେନ୍ଦ୍ରମନ୍ତ୍ରୀ, ସମସ୍ତ ବିଧାୟକ ଏବଂ ସାଂସଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 100 ଦିନ ଭିତରେ ସମସ୍ତ ପ୍ରତିଶ୍ରୁତି ତଥା ନିର୍ବାଚନୀ ଇସ୍ତାହାର ପୂରଣ କରାଯାଇଥିବାରୁ ଏନେକ ସ୍ୱତନ୍ତ୍ର ପ୍ରଦର୍ଶନୀ ମଧ୍ୟ ଅନୁଷ୍ଠିତ ହେବ। ବିଜେପି ସରକାର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ବଦ୍ଧପରିକର ବୋଲି କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦିଆଯିବ। ତେବେ ବିଜେପି ସରକାର ଗଠନ ହେବାର 100 ଦିନ ପୂର୍ତ୍ତି ଉତ୍ସବ ଶରଧାବାଲିରୁ ଆରମ୍ଭ ହେଉଥିବା ବେଳେ ଏହା ଜିଲ୍ଲାସ୍ତରରେ ମଧ୍ୟ ଆୟୋଜନ କରାଯିବ। ବିଜେପି ସରକାର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ କିଭଳି କାର୍ଯ୍ୟ କରିବ, ସେ ନେଇ ମଧ୍ୟ ଜନସାଧାରଣଙ୍କୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅବଗତ କରାଯିବ। ସେପଟେ ପୁରୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ଶ୍ରୀମନ୍ଦିରରେ ମଧ୍ୟ ମନ୍ତ୍ରୀ ପରିଷଦ ଏବଂ ସାଂସଦମାନେ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିବାରୁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ସେହିପରି ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ମୋହନ ସରକାରଙ୍କ ଆଜି ହେଉଛି 100 ଦିନ, କିଭଳି ଏହାକୁ ନେଇକି କାର୍ଯ୍ୟକ୍ରମ, କ'ଣ କେମିତି ପ୍ରସ୍ତୁତି ବ୍ୟବସ୍ଥା ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ବାର୍ତ୍ତା ଦିଆଯିବ ଜନସାଧାରଣଙ୍କୁ?
ନିହାତି ପକ୍ଷେ ପ୍ରିୟଞ୍ଜନ, ଆଜି କହିବା ପୁରୀ ଶରଧାବାଲିଠାରେ ବିଜେପି ସରକାର 100 ଦିନ ପୂର୍ତ୍ତି ଉତ୍ସବ ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ ହେଉଛି। ପୁରୀରୁ ଆଜି ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ରାଜ୍ୟର ସମସ୍ତ ଜିଲ୍ଲା ସ୍ତରରେ ମଧ୍ୟ ଏହାକୁ ପାଳନ କରାଯିବ। ଇଏ ବିଶେଷ କରି ନୂତନ କରି ଗଠନ ହୋଇଥିବା ବିଜେପି ସରକାରଙ୍କର ନିର୍ବାଚନୀ ଇସ୍ତେହାର, ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ତାହାକୁ 100 ଦିନ ମଧ୍ୟରେ ପୂରଣ କରିଛନ୍ତି, ସେ ନେଇ ମଧ୍ୟ ଏକ ପ୍ରଦର୍ଶନୀ କରାଯିବ ଏବଂ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ଆଗାମୀ ଦିନରେ ବିଜେପି ସରକାର ଲୋକଙ୍କ ପାଇଁ କ'ଣ ସବୁ କରିବାକୁ ଯାଉଛି, 2036 ସୁଦ୍ଧା ବିକଶିତ ଓଡ଼ିଶା ରୂପେ ଯେଭଳି ନିର୍ମାଣ କରିବା ନେଇ ଏକ ପ୍ରକାର ବଡ଼ ବାର୍ତ୍ତା ଦିଆଯିବା ସହିତ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାଠୁ ଆରମ୍ଭ କରି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବ ବିଜେପି ସରକାର। ଏଥିସହିତ ଯଦି ଆମେ ଦେଖିବା, ସରକାର 100 ଦିନ ମଧ୍ୟରେ କ'ଣ କରିଛନ୍ତି, ଏନେଇ ସମ୍ପୂର୍ଣ୍ଣ ହିସାବ ଦେବେ ସମସ୍ତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ। ଏଥିସହିତ ଦେଖିବା, ଆଜି ଯେତେବେଳେ 12ଟା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀରେ ପହଞ୍ଚିବେ ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରରେ ଦର୍ଶନ ପରେ ଦିନ 1ଟା ସମୟରେ ସଭାସ୍ଥଳରେ ଆସି ପହଞ୍ଚିବେ। ଇଏ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଆଉ ସେ କିଛି ସମୟକୁ ଅପେକ୍ଷା, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବେ। ଏବଂ ଦେଖିବା ଯଦି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଭିଆଇପି ସୁରକ୍ଷା ଏବଂ ଟ୍ରାଫିକ୍ ବ୍ୟବସ୍ଥା, ଶ୍ରୀମନ୍ଦିରରେ ସମସ୍ତ ମନ୍ତ୍ରିମଣ୍ଡଳ, ବିଧାୟକ ଗଣ ଏବଂ ସାଂସଦ ଗଣମାନେ ଯେତେବେଳେ ଦର୍ଶନ ବ୍ୟବସ୍ଥା ରହିଛି ଏବଂ ସେମାନଙ୍କ ଦର୍ଶନ ଶୃଙ୍ଖଳିତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଦେଖିବାକୁ ମିଳିଛି। ୟାରି ଭିତରେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଇଏ ଶରଧାବାଲିଠାରେ ରହିଛି ସମାରୋହ ଉତ୍ସବ ସ୍ଥାନ ରହିଛି ଏବଂ ଅତି ଆକର୍ଷଣୀୟ ଭାବେ ସଜାଯାଇଛି। ଆଉ 2036 ସୁଦ୍ଧା ହେବ ବିକଶିତ ଓଡ଼ିଶାର ସମ୍ପୂର୍ଣ୍ଣ ନୂଆ ରୂପ। ଇଏ ଦେଖିପାରୁଥିବେ, ବର୍ତ୍ତମାନ ଆକର୍ଷଣୀୟ ଭାବେ ଅତି ସୁସଜ୍ଜିତ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ବସିବେ, ଉପମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ରହିବେ, ମନ୍ତ୍ରୀଗଣ, ସାଂସଦମାନେ ଏବଂ ବିଧାୟକମାନେ ମଧ୍ୟ ରହିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଷ୍ଟେଜ୍ ମଧ୍ୟ ପ୍ରସ୍ତୁତ। ଏଥିପାଇଁ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମାରୋହରେ ସାମିଲ ହେବେ। ଇଏ ବିଶେଷ କରି ଯଦି ଆମେ ଦେଖିବା, ପୁରୀରେ ଆଜିଠାରୁ ଆରମ୍ଭ ହୋଇଛି ବିଜେପି ସରକାରର 100 ଦିନ ପୂର୍ତ୍ତି ଉତ୍ସବ ଏବଂ ଏହାଠାରୁ ହିଁ ଶୁଭ ଆରମ୍ଭ ହୋଇଛି। ଆଗାମୀ ଦିନରେ ବିଭିନ୍ନ ଯେଉଁ ରହିଛି ଜିଲ୍ଲାମାନଙ୍କରେ ଜିଲ୍ଲାସ୍ତରୀୟ ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। କିନ୍ତୁ ମହାପ୍ରଭୁଙ୍କ ସ୍ଥାନରୁ ଶୁଭାରମ୍ଭ କରିଛି ବିଜେପି ଏବଂ ଏଥିସହିତ ଯଦି ଆମେ ଦେଖିବା ନିର୍ବାଚନୀ ଇସ୍ତେହାର।
ବିଲକୁଲ, ମୋହନ ସରକାରଙ୍କୁ 100 ଦିନ ପୁରିଛି ଏବଂ 100 ଦିନ ଭିତରେ ମୋହନ ସରକାର କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି, କେମିତି ଲୋକଙ୍କ ସେବା କରିଛନ୍ତି ଏକ, ଏବଂ ଦ୍ୱିତୀୟରେ ଆଗାମୀ ସମୟରେ ଓଡ଼ିଶାବାସୀଙ୍କ ପାଇଁ କେମିତି ବଦ୍ଧପରିକର ସେବାକୁ ନେଇକି ଏ କାର୍ଯ୍ୟକ୍ରମ ମାଧ୍ୟମରେ କୋଉଠି ନା କୋଉଠି ଏ କଥାଟି ଉପସ୍ଥାପନ କରାଯିବ। ଧନ୍ୟବାଦ। ଯୋଡ଼ି ହେଇଥିଲେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।